ହାତୀଙ୍କୁ ନେଇ ଲୋକେ ଭୟଭୀତ। କିଛିଦିନ ଧରି ଏକ ହାତୀପଲ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ସକଟା ଓ ଭାଲିଆପଦର ଅଞ୍ଚଳରେ ବୁଲୁଛନ୍ତି। ଏହି ପଲରେ ଗୋଟିଏ ଦନ୍ତା ହାତୀ ସହ ଗୋଟିଏ ଛୁଆ ହାତୀ ଓ ଚାରିଟି ମାଇ ହାତୀ ଅଛନ୍ତି। ହାତୀପଲ କଲ୍ୟାଣପୁର ବ୍ଲକର ନିୟମଗିରି ପାହାଡ଼ ଅଞ୍ଚଳରୁ ଆସି ମୁନିଗୁଡ଼ା ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
6ଟା କି 7ଟା ଦେଖିପାରିଛି, ଆହୁରି ଦେଖିପାରି ନାହିଁ। ଗୁଡ଼ିଆକୁ ବାହାରୁଛନ୍ତି, ସେ ଗୋଟେ ଏକା ଏବେ ରେଗୁଲାର ବାହାରୁଛି ଆଜ୍ଞା। ନଷ୍ଟ କରୁଛନ୍ତି ବୋଲେ ଆଜ୍ଞା, କୁଡ଼ିଆ ଗୋଟେ ବାନ୍ଧିଥିଲୁ ଆଜ୍ଞା, ଭାଙ୍ଗିଦେଲା, ଘର ଭାଙ୍ଗିଦେଲା ଆଜ୍ଞା। ଦନ୍ତା ହାତୀ ଗୋଟେ ଅଛି ଆଜ୍ଞା, ବୋଲେ ହାତେ ହାତେ ଲାଗା ଇଏ ଦନ୍ତା ବାହାରିଛି ହେଲା। ଗଛ ପତ୍ର ବି ଆମେ ସେ କପା ବଡ଼ ନାଡ଼ ବି ହାଣି ପାରୁନୁ ଆଜ୍ଞା।
ଗୋଟିଏ ଏକୁଟିଆ ହେଇକିରି ଏବେ 3 ଦିନ ହେଲା ଲଗାତାର ଏଇ ନାଳକୁ ଆସି ପାଣି ପିଉଛି, ଧାନ ଫାନ ଖାଉଛି। ବରିଗୁଡ଼ାରେ ମଧ୍ୟ ଧାନ କେତେ ଖାଇଥିଲା। ବରିଗୁଡ଼ା ଯେଉଁଟାକି ଏ ପାହାଡ଼ ଦେଖୁଛନ୍ତି, ତା ପାହାଡ଼ର ଆରପଟେ, ପାହାଡ଼ ଆରପଟରୁ ଏପଟେ ଆସିଛନ୍ତି। ଆଉ ନିୟମଗିରି ଅଞ୍ଚଳରୁ ଏ ହାତୀ ଆସିଛନ୍ତି। ସେ ତାଙ୍କ ଗ୍ରୁପ୍ ସବୁ ପାହାଡ଼ ଉପରେ ଅଛନ୍ତି। ନାଇଁ, ଆମେ ଆହୁରି ଦେଶ ଲୋକକୁ ସଚେତନ କରିବା କଥା ଯେ ହାତୀକି ଉଚେଡ଼ିବେ ନାହିଁ, ଆଉ ସମସ୍ତେ ସଜାଗ ହେଇକି ରହିବେ।